ଦାଣ୍ଡ ଦୁଆରେ ପଡ଼ିଛି ସ୍ତ୍ରୀର ଶବ। ସ୍ବାମୀଙ୍କ ଆଖିରୁ ଝରୁଛି ଧାର ଧାର ଲୁହ। ମୃତଦେହ ଛୁଇଁଲେନି ସାହି ଭାଇ। ମୃତ ପତ୍ନୀଙ୍କ ଶବ ଧରି ବାହାରିଲେ ସ୍ୱାମୀ। ଦେଖଣାହାରୀ ସାଜିଥିଲେ ସାହିପଡ଼ିଶା। ସମାଜ ଭୟରେ ବୋହୂର ଶବକୁ ବି ଛୁଇଁଲେନି ଶାଶୁ ଶ୍ୱଶୁର। ମଣିଷ ଈଶ୍ୱରଙ୍କ ସୃଷ୍ଟି, ଆଉ ଜାତି ମଣିଷର ସୃଷ୍ଟି। ହେଲେ ଈଶ୍ୱରକୁ ମାନୁଥିବା ମଣିଷ ଜାତିକୁ ନେଇ ସମାଜକୁ ବାଣ୍ଟୁଛି। ଆଧୁନିକ ଯୁଗରେ ବି ମଧ୍ୟଯୁଗୀୟ ଜାତି ପ୍ରଥା ଉତ୍କଟ। ଗାଁ ଗାଁରେ ଜାତି ପ୍ରଥାକୁ ନେଇ ଦଙ୍ଗା ହୋଇଯାଉଛି। ଆଜି ବି ଅନ୍ୟ ଜାତିରେ ବିବାହ ହେଲେ ସାମାଜିକ ବାସନ୍ଦ କରାଯାଉଛି। କେବଳ ଜାତିକୁ ନେଇ ନୁହେଁ, ଜାତି ଭିତରେ ରହି ଉପଜାତି ଭିତରେ ବି ମତ ପାର୍ଥକ୍ୟ। ବାହାଘର ମନା, ଯଦି କିଏ ହେଲା ସାମାଜିକ ବାସନ୍ଦ। ଜାତି ସମାଜ କର୍ମକର୍ତ୍ତାଙ୍କ ନିର୍ଦ୍ଦେଶ ଏତେ କଠୋର ଯେ ଜଣେ ମରିଗଲା ପରେ ବି କେହି ଛୁଁନାହାନ୍ତି, ପାଖ ମାଡ଼ୁନାହାନ୍ତି ସମ୍ପର୍କୀୟ। ଏପରିକି ନିଜ ବାପା ମା ବି ଜାତି ଭାଇ ଡରରେ ନିଜ ପୁଅ ବୋହୂଙ୍କୁ ଛୁଁନାହାନ୍ତି। ଜାତି ପ୍ରଥାର ଏଭଳି ଏକ ଉତ୍କଟ ରୂପ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କରୁଆଝର ଗାଁରେ। ଜାତି ଭାଇଙ୍କ ନିର୍ଦ୍ଦେଶରେ ଶବକୁ କେହି ଛୁଇଁ ନଥିଲେ। ଦୀର୍ଘ ସମୟ ପଡ଼ି ରହିଲା ପରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଶବ ସଂସ୍କାରର ଦାୟିତ୍ୱ ନେଇଥିଲେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କରୁଆଝର ଗାଁର ଅନିଲ ପ୍ରଧାନ ଓ ତାଙ୍କ ପତ୍ନୀ ସୀମାଞ୍ଜଳିଙ୍କ ବିବାହକୁ 3 ବର୍ଷ ପୂରିଥିଲା। ହେଲେ ଆଜି ସ୍ତ୍ରୀ ଆଖି ବୁଜିଦେଲେ। ସବୁଠାରୁ ବିଡ଼ମ୍ବନାର କଥା, ଜାତି ନାଁରେ କେହି ଶବକୁ ଛୁଇଁଲେ ନାହିଁ। ଦୋଷ ଥିଲା ଜାତିରେ ବାହା ହେଲେ ବି ଝିଅ ଘରର ଉପଜାତି ଅନିଲଙ୍କ ଉପଜାତି ସହିତ ମେଳ ଖାଉନଥିଲା। ଜାତି ଭାଇଙ୍କ ଅଭିଯୋଗ ଥିଲା ଅନିଲ ପ୍ରଧାନ କୁଲତା ଜାତିର, କିନ୍ତୁ ତାଙ୍କ ସ୍ତ୍ରୀ ସୀମାଞ୍ଜଳି ସାହୁ ଚଷା କୁଲତା ଜାତିର। ବାସ୍, ଭୁଲ କହିଲେ ଏତିକି। ତେଣୁ 3 ବର୍ଷ ହେବ ଜାତିରୁ ବାସନ୍ଦ ହୋଇଥିଲେ। ଦେଖନ୍ତୁ ଏହି ଛାତିଥରା ଦୃଶ୍ୟକୁ। ମୃତ ସ୍ତ୍ରୀ ପାଖରେ ଏକା ବସିଛନ୍ତି ଅନିଲ ପ୍ରଧାନ। ଶବ ସଂସ୍କାର ତ ଦୂରେ ଥାଉ, ସାନ୍ତ୍ୱନା ଟିକେ ଦେବା ପାଇଁ ପାଖ ମାଡ଼ୁନାହାନ୍ତି ଜାତି ଭାଇ। ଏପରିକି ଜାତି ଭାଇଙ୍କ ଭୟରେ ଅନିଲଙ୍କ ବାପା ମା ବି ପାଖ ମାଡ଼ିବାକୁ ଭୟ କରୁଛନ୍ତି।
ବିହାଟା 3 ବର୍ଷ ହେଇଥିଲା ଆଜ୍ଞା। ପହଲା ପ୍ରେଗନେଣ୍ଟ ହେଲା, ଛୁଆଟେ ଖରାପ ହେଇଗଲା 7 ମାସ ପରେ ପାରାଲାଇଜ୍ ହେଇଗଲା। ମୁଇଁ ବୁଲିଲା ବୁଲିଲା ପିପଲ ଏନ୍ତା ଆଡ଼ମିଟ୍ କରି ନାଇଁ କାମ ଦେଲା ବୋଲେ ଲାଷ୍ଟ ଘରେ ରଖିଦେନି। ଏଇଟା ଜାତି ସମାଜ ବାତ୍ସଲ୍ୟ କରୁଛନ୍ ବୋଲେ ସେଟା କିଏ ବାହାରନ୍ ଛିଅନ୍ନି ବୋଲି ମୁଇଁ ଏଇଟା ଗୋଟେ ସାହାଯ୍ୟ ପାଇବାର୍ ଲାଗି ଫୋନ୍ କରି ଡକେଇଥିନି। ଚଷା କୁଲତା ଟୁକେଲ୍ ବିହା ହେଇଛୁ, ଏତେ ଜାତି ସମାଜ ନାଇଁ ଚଲେ ବୋଲିକରି ସବୁଟା କଲେ। ବିହା ଭୋଜି ମୋର୍ ସରିଯିବା ପରେ ପରେ।
ତା ଜାତି ରଖିଛନ୍। ବିହା ବରପନ୍ଥୀ ବି ବିହାଘର ଘୁରା ବି କେହି ନେଇ ନି ଆସି। ଗୋଟେ ଘରେ ଗୋଟେ ଘରେ କାଟକେ ଘରେ ବିହାଘର ମାନେ ନେଇ ଆସିଥିଲେ, ଖାଇବାକେ ଭୋଜି ଖାଇବାକେ ବି ନି ଡାକି। ତାକୁ ଜାତି ରଖିଥିଲେ, ଆମକୁ ଦେଇ ଦେଇଥିଲେ, ଆମେ ତାହାକୁ ଛାଡ଼ି ଦେଇଥିଲୁ ବି ମୋର୍ ପୁଅକେ ଆଜ୍ଞା। ଆମକୁ କାହିଁ ନି ଡାକବା କି ତାର୍ ବାପା ତାଙ୍କର ସମାଜର କାଣା ମେମ୍ବରଟେ ଅଛନ୍, ଯେନ୍ ମିଟିଂ ପାର୍ଟି କଲେ ବି କିଛି କିଛି ନି ଡାକୁଥାଇ।
3 ବର୍ଷ ତଳେ ଅନିଲ ପ୍ରଧାନ ଓ ସୀମାଞ୍ଜଳିଙ୍କ ବାହାଘର ହୋଇଥିଲା। ଧୁମଧାମରେ ହୋଇଥିବା ବାହାଘରରେ ଭୋଜିଭାତ ଖାଇଥିଲେ ଜାତି ଭାଇ ଓ ସମ୍ପର୍କୀୟ। କିନ୍ତୁ ପରେ ପରେ ଏକା ଜାତି ହୋଇଥିଲେ ବି ଉପଜାତି ସମାନ ନଥିବାରୁ ଅନିଲ ପ୍ରଧାନ ଓ ତାଙ୍କ ପରିବାରକୁ ଜାତିରୁ ବାସନ୍ଦ କଲେ ଜାତି ସମାଜ। ଅନିଲଙ୍କ ବାପା ମାଙ୍କୁ ବି ବାସନ୍ଦ କରାଯାଇଥିବାରୁ 9000 ଟଙ୍କା ଜରିମାନା ସହିତ ଭୋଜି ଦେଇ ଜାତି ଭାଇଙ୍କୁ ମୁଣ୍ଡିଆ ମାରି ଜାତିରେ ମିଶିଥିଲେ ଅନିଲଙ୍କ ବାପା କମଳଲୋଚନ ପ୍ରଧାନ, ଯାହାକୁ ଜାତି ସମାଜର ସଭାପତି ବି ସ୍ୱୀକାର କରିଛନ୍ତି। ମଧ୍ୟଯୁଗୀୟ ପରମ୍ପରା ଜାତି ପ୍ରଥାର ନିର୍ଯାତନାରେ ସୀମାଞ୍ଜଳିଙ୍କ ଶବ 5ରୁ 6 ଘଣ୍ଟା ଧରି ପଡ଼ି ରହିଥିଲା। ସତେ ଯେମିତି କରୁଆଝର ଗାଁରେ ମରିଯାଇଥିଲା ମାନବିକତା। ଏଭଳି ହୃଦୟ ଫଟା ଘଟଣାର ଖବର ପାଇ ବଲାଙ୍ଗୀରରୁ ଯାଇ ପହଞ୍ଚିଥିଲେ ସାମାଜିକ ଅନୁଷ୍ଠାନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା। ଗାଁ ଲୋକଙ୍କୁ ବୁଝାସୁଝା କଲେ, ହେଲେ ବୁଝିନଥିଲେ ଗାଁ ଲୋକେ। ଶେଷରେ ଶବକୁ ନେଇ ସଂସ୍କାର ପାଇଁ ବଲାଙ୍ଗୀରରେ ପହଞ୍ଚିଥିଲେ। ଶବ ସଂସ୍କାର ପୂର୍ବରୁ ମୃତ ସୀମାଞ୍ଜଳିଙ୍କ ପରିବାର ଲୋକେ ଆସି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କ ସହଯୋଗରେ ସୀମାଞ୍ଜଳିଙ୍କ ଶବ ସଂସ୍କାର କରିଥିଲେ। ହେଲେ ଏତେ ସବୁ ଉପରେ ବି ନିଜ ପ୍ରତିକ୍ରିୟାରେ କଠୋର ଗାଁର କୁଲତା ସମାଜର ସଭାପତି। ସେପଟେ ଦୁଃଖର କଥା, ପ୍ରଶାସନ କି ପୋଲିସ ପାଖରେ ଏହାର ଖବର ନାହିଁ।
ଯେତେବେଲେ ଏଇଟା ବିହା କରିସାରିଲୁ, ବର୍ଷେ 2 ବରଷ ଗଲା ପରେ ସେମାନେ ବୋଲେ ଚଷା କୁଲତା ଘରୁ ବିହା କରୁଛ ଆର୍ ତମକୁ ଆମେ ନି ମେସୁଁ ଜାତି ସମାଜରେ ବୋଇଲେ। ତ ନି ମେସୁଁ ବୋଇଲେ ଏନ୍ତା ଆଜ୍ଞା ଟିକେ ତମ ପୁଅକେ ଛାଡ଼ିଦିଅ ଆର୍ ତମକୁ ମେସାମୁ ବୋଇଲେ। ଆଜ୍ଞା ମନ ପଇସା ପତର ବି ନେଲେ।
କେତେ ନେଲେ?
9000 ଟଙ୍କା ନେଇଛନ୍ ଆଜ୍ଞା।
ଫାଇନ୍?
ଫାଇନ୍ ନେଲେ ଆଜ୍ଞା, 9000 ନେଲେ, ମୁଡ଼ିଆ ମରାଲେ। ସେଦିନୁ ଏତକା ଆମକୁ କୌଣସି ମିଟିଂ ପାତି ଭୋଜି ଭାତି କୌଣସି ବି ନି ଡାକବାର୍। ମୁଇଁ ଯେହେତୁ ଗୋଟେ ମେମ୍ବର ବି ସେଠି ଅଛେଁ, ମୋତେ ଆର୍ ଡକା ହକା ସେଦିନ ନି କରବାର୍ ନ। ଜାତ କରାଲେ ଆଜ୍ଞା, ମୋର୍ ପୁଅକେ ମୁଇଁ ଛାଡ଼ଲି।
ଅନିଲ ପ୍ରଧାନ ଅଞ୍ଜାତ ହେଇଥିଲା ଆରୁ ଅଞ୍ଜାତ ଫେନ୍ ମିଶିଥିଲା, ଅଞ୍ଜାତ ହେଇଥିଲା, ଅଞ୍ଜାତଟା ବିହା କରବାର୍ ଦ୍ୱାରା।
ସେ ଲାଶଟା ପଡ଼ିଥିଲା ଏକଲା, ସେ ଭାଇଟା ତାଙ୍କର ଯେନ୍ ହଜବେଣ୍ଡଟା ସେ ଏକଲା ହେଇଯାଇଥିଲେ। ତାଙ୍କୁ ଗାଁରୁ ବାସନ୍ଦ କରାଯାଇଥିଲା, ଯେହେତୁ ସେ ଅଲଗା ଜାତିର ବିହା ହେଇଥିଲେ ବୋଲିକରି। ଆଜି ବି ସେ ମଲା ପରେ ବି ତାର ସସମ୍ମାନ ନେଇ ମିଳିପାରିଲା, ଯେନ୍ଟାକି ବହୁତ ଦୁଃଖଦାୟକ। ତାପରେ ଆମକୁ ଗାଁରୁ ଗୋଟେ ଜଣେ ଫୋନ୍ ଗଲେ ଭଦ୍ର ବ୍ୟକ୍ତିଟେ, ଆର୍ କହିଲେ ଯେ ଏନ୍ତା ଏନ୍ତା ଲାଶ ପଡ଼ିଛେ ବୋଲିକରି। ତାପରେ ଆମେ ଆଇଲୁ, ଗାଁ ଲୋକ୍କେ ବୁଝାବାକେ ଚେଷ୍ଟା କଲୁ, ଯେନ୍ଟାକି ଚାହିଁଲୁ ଯେ ଇନେ ପୁଡ଼ାମୁ, ଇନେ ତାଙ୍କର ଗାଁରେ ଏକା ସସମ୍ମାନ କରମୁ ତାହାକେ ଶବ ସଂସ୍କାର। ତ ସେଟା ନେଇ ସମାଜ ବାଲେ କି ଗାଁ ବାଲେ କିଏ ନେଇ ଆଇଲେ ପାଖ୍କେ କି ଇଟା ନେଇ କଲେ, ତ ଆମେ ବାଧ୍ୟ ହେଲୁ ଆମେ ବଲାଙ୍ଗୀରକେ ନେଇକରି ତାଙ୍କୁ ସସମ୍ମାନରେ ଶବ ସଂସ୍କାର କର୍ମୁ, ତାର ରୀତି ରିବାଜ ଯାହା ହେବା ସବୁ କର୍ମୁ।
ପଞ୍ଚଭୂତରେ ଲୀନ ହେଲା ଶରୀର, ଜାତି ପ୍ରଥାର ଜୁଇରେ ଜଳିଗଲେ ସୀମାଞ୍ଜଳି। ହେଲେ ସାମ୍ପ୍ରତିକ ଘଟଣାକୁ ନେଇ ଗୋଟିଏ ଚର୍ଚ୍ଚା, ଜାତି ପ୍ରଥା ଚୁଲିକି ଯାଉ, ମାନବିକତା ବଞ୍ଚିଥାଉ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।